ଶୁଣ, ତୁ ଯୋଉ ଭାବୁଛୁ ନା ତୁ ମୋ ସିଆର ଜାଗା ନେଇଯିବୁ, ସେମିତି କିଛି ବି ହବନି।
ମୁଁ କାହାରି ଜାଗା ନେବାକୁ ଚାହିଁନି, ବରଂ ମୋର ଜାଗା ଆଉ ମୋ ଅଧିକାର ଆଉ କେହି ନେଇଯାଇଛି। ଛାଡ଼ନ୍ତୁ, ଆପଣ ତ ଏଠି ନଥିଲେ, ତାହେଲେ ଆପଣ କେମିତି କହୁଛନ୍ତି ଆପଣଙ୍କ ପ୍ରିୟ ନାତୁଣୀ କିଛି କରିନି ବୋଲି? ସିଏ ମତେ ମାରିବା ପାଇଁ ଛୁରୀ ଧରି ଗୋଡ଼ଉଥିଲା, ଏକଦମ ପାଗଳିଙ୍କ ପରି। ଏଇଟା ତା ପାଇଁ ପ୍ରଥମ ନୁହେଁ, ତା ଆଗରୁ ବି ସିଏ ମତେ ମାରିବା ପାଇଁ ଚେଷ୍ଟା କରିଛି। ହେଲେ ଅଫସୋସ, ସେତେବେଳେ ମୁଁ କିଛି କରିପାରିନଥିଲି।
ଦେଖ ରୁହି,
କିନ୍ତୁ ତା ମାନେ ନୁହେଁ ଯେ ମୁଁ ଏମିତି ସବୁବେଳେ ଚୁପ୍ ରହିବି। ଏମିତି ପାଗଳାମିକୁ ମୁହଁ ଦେଲେ ପାଗଳାମି କମେନି, ବରଂ ବଢ଼ିଯାଏ, ବହୁତ ବଢ଼ିଯାଏ।
ଆଚ୍ଛା, ସିଏ ତତେ ମାରିବାକୁ ଚେଷ୍ଟା କଲା ବୋଲେ ତୁ ତାକୁ ପାଗଳି ସଜେଇ ଦେଲୁ, ଆଉ ତାପରେ କଣ ତା ସ୍ୱାମୀକି ନେଇଯିବୁ?
ମୁଁ କିଛି ବି କରିନି, ସେ ପାଗଳି ହେଇସାରିଛି।
ଚୁପ୍ କର।
ମା, ଛାଡ଼ନ୍ତୁ ତାକୁ। ମା, ସେ ମା, ଆପଣ ଇଏ କ'ଣ କରୁଛନ୍ତି?
ଜେଜେମା, କ'ଣ କରୁଛ ତମେ ଇଏ? ଛାଡ଼ ତାଙ୍କୁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।